ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ବୃହସ୍ପତି ଅଛି ଏବଂ ସେହି ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ବୃହସ୍ପତି ବସିଛି ଏବଂ ସେହି ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ, ସେସବୁ ବିଷୟ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ବୃହସ୍ପତି ବସିଛି ଏବଂ ସେଇ ବୃହସ୍ପତି ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବହୁତ ଜୀବନରେ ବ୍ୟୟ କରିବ ଏବଂ ସେ ବହୁତ ଯଶବାନ ମଧ୍ୟ ହବ। ତା ସହିତ ସେପରି ବ୍ୟକ୍ତି ଦେଖିବେ କି ଯଶବାନ ହବା ସହିତ ଶୁଭ କର୍ମରେ ମଧ୍ୟ ଲିପ୍ତ ହବ, କିନ୍ତୁ ଭାରି ଦୁଷ୍ଟ ସ୍ୱଭାବର ହବ ଏବଂ ରାଜାଙ୍କ ଠାରୁ ଧନ ମଧ୍ୟ ପ୍ରାପ୍ତ କରିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ବୃହସ୍ପତି ବସିଛି ଏବଂ ସେଇ ବୃହସ୍ପତି ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବଦାନ୍ୟ ହବ, ତା ସହିତ ପ୍ରସନ୍ନ ଚିତ୍ତ ରହିବ ଏବଂ ସେପରି ବ୍ୟକ୍ତି ସ୍ତ୍ରୀ ଦ୍ୱାରା ଧନ ପ୍ରାପ୍ତ କରିବ। ଏବଂ ଆଉ ଗୋଟେ ଜିନିଷ ଦେଖିବେ କି ସେପରି ବ୍ୟକ୍ତିର ଚିତ୍ତ ଶୁଦ୍ଧ ନଥାଏ। ତାପରେ ଯଦି ଆମେ କହିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନେ ସିଂହ ରାଶିରେ ବୃହସ୍ପତି ବସିଛି ଏବଂ ସେ ବୃହସ୍ପତି ପ୍ରତି ମଙ୍ଗଳ ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ସମାଜରେ ମାନ୍ୟ ବ୍ୟକ୍ତି ହବ, ତା ସହିତ ସତ୍କର୍ମ ମଧ୍ୟ କରିବ ଏବଂ ତା ସହିତ ଗୁରୁ ଗୌରବ ଯୁକ୍ତ ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ବୃହସ୍ପତି ବସିଛି ଏବଂ ସେଇ ବୃହସ୍ପତି ପ୍ରତି ବୁଧର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜାଙ୍କ ମନ୍ତ୍ରୀ ହବ ଏବଂ ଶାସ୍ତ୍ର ଅଭ୍ୟାସରେ ଚତୁର ମଧ୍ୟ ହବ ଏବଂ ସେପରି ବ୍ୟକ୍ତି ଗୁଣୀ ମଧ୍ୟ ହବ ଏବଂ ସେପରି ବ୍ୟକ୍ତିକୁ ଗୃହ ନିର୍ମାଣର କଳା ଜଣାଥିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ବୃହସ୍ପତି ବସିଛି ଏବଂ ସେଇ ବୃହସ୍ପତି ପ୍ରତି ଆପଣମାନଙ୍କର ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ରାଜାଙ୍କ ସହାୟତାରେ ମହତ୍ ମାନେ ପଦ ପ୍ରାପ୍ତ କରିବ। ତା ସହିତ ସେ ବ୍ୟକ୍ତି ଗୁଣୀ ହବ ଏବଂ ନିଜ ସ୍ତ୍ରୀକୁ ବହୁତ ଭଲ ପାଉଥିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ବୃହସ୍ପତି ବସିଛି ଏବଂ ତା ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସୁଖହୀନ ହବ ଏବଂ ମଳିନ ହବ, କୃଶ ଶରୀର ହବ ତାର ଏବଂ ସେପରି ବ୍ୟକ୍ତି ଉତ୍ସବାଦୀ ହୀନ ହବ ଏବଂ ଉତ୍ତମ ବଚନ ମଧ୍ୟ ସେ ବ୍ୟକ୍ତି କହେ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ବୃହସ୍ପତି ଅଛି ଏବଂ ସେଇ ବୃହସ୍ପତି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ? ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।